ଜଗନ୍ନାଥ ସାରକା ଆମ ସହିତ ଅଛନ୍ତି। ଜଗନ୍ନାଥ ସାରକାଙ୍କ ପ୍ରତିକ୍ରିୟା ନେବା ଯେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଭରସା କଲେ, ବିଶ୍ୱାସ କଲେ।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଯେ ଦ୍ୱିତୀୟ ଥର ପାଇଁ ମୋତେ ଯେଉଁ ଆସ୍ଥା ପ୍ରକଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କୋଉ ବିଭାଗ ମିଳିବ ବୋଲି ଭାବୁଛନ୍ତି?
ମୁଁ ସେମିତି କିଛି ଜାଣିନାହିଁ। ଯେଉଁ ବିଭାଗ ଦେଲେ, ଯାହା ଦେଲେ ବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କରେ କାମ କରିବି।
ତୁଷାରକାନ୍ତି ବେହେରା ଆମ ସହିତ ଏକ୍ସକ୍ଲୁସିଭ ଅଛନ୍ତି। ତୁଷାର ବାବୁ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କେତେ ଖୁସି ବ୍ୟକ୍ତ କରୁଛନ୍ତି?
ଦେଖନ୍ତୁ, ମୁଁ ତ ହଠାତ୍ ଉପରେ ଖବର ପାଇଲି। କାଲି ସନ୍ଧ୍ୟାବେଳେ ଥିଲି, ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟର ଗୋଟେ ପ୍ରୋଗ୍ରାମ ଥିଲା, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଥିଲି। ମୁଁ ହରିୟାଣା ପଞ୍ଚକୁଲାରେ ଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଯେତେବେଳେ
ମିଳିବ ନା ଆଉ କିଛି ବିଭାଗ ମିଳିବ?
ସେଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ। ମୁଁ ଯାହା ହେଲେ ସେଟା କିନ୍ତୁ ନିଷ୍ଠାର ସହ ପାଳନ କରିବି ସେଟା।
ନିଷ୍ଠାର ସହିତ କାମ ପାଳନ କରିବେ ବୋଲି ମଧ୍ୟ କହୁଛନ୍ତି। ଏହାର ଭିତରେ ଆଉ କିଛି ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏହାର ଭିତରେ ଆମ ସହିତ ଅଛନ୍ତି ନବକିଶୋର ଦାସ, ତାଙ୍କର ପ୍ରତିକ୍ରିୟା ନେବା ଯେ ମୁଖ୍ୟମନ୍ତ୍ରୀ ଭରସା କଲେ ଆପଣଙ୍କ ଉପରେ। ବ୍ରଜରାଜ ଉପନିର୍ବାଚନ ଆପଣ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ।
ବ୍ରଜରାଜନଗର
ଦେଖନ୍ତୁ, ଏକ୍ସକ୍ଲୁସିଭଲି ଆମ ସହିତ ଅଛନ୍ତି ନବକିଶୋର ଦାସ।
ବ୍ରଜରାଜନଗର ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ଏବଂ ମୋତେ ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ, ସବୁ ମନ୍ତ୍ରୀମାନେ ସହଯୋଗରେ ଏବଂ ବ୍ରଜରାଜନଗରବାସୀଙ୍କ ଆଶୀର୍ବାଦରେ ଆମେ ବ୍ରଜରାଜନଗର ବିପୁଳ ଭୋଟରେ ଆମର ପ୍ରାର୍ଥିନୀ ବିଜୟ ଲାଭ କଲେ। ଏବଂ ଆଜି ଯେଉଁ କ୍ୟାବିନେଟ୍ ଉପରେ ମଧ୍ୟ ମୋତେ ଆସ୍ଥା ପ୍ରକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯାହା ଦାୟିତ୍ୱ ଦେବେ ଦଳରେ, ସରକାରରେ, ମୁଁ ତାକୁ ନିର୍ବାହ କରିବି।
ସ୍ୱାସ୍ଥ୍ୟ ବିଭାଗ ନା ଆଉ କିଛି ମିଳିବ?
That is a prerogative of the Chief Minister. No comments.
Okay, ଏହାର ଭିତରେ ଆଉ କିଛି ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା। ଆମ ସହିତ ମଧ୍ୟ ସାମିଲ ହେବେ ଯେ କିଛି ପ୍ରତିକ୍ରିୟା ନେବା। ଏହାର ଭିତରେ ମଧ୍ୟ ଅଶୋକ ପଣ୍ଡା ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ସହିତ ଗତକାଲି କଥା ହେଉଥିଲୁ ଏବଂ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଏକଦମ ଭରସା କରିଛନ୍ତି, ରାଷ୍ଟ୍ର ପାହ୍ୟାରୁ କ୍ୟାବିନେଟ।
ନାଇଁ, ମୁଖ୍ୟମନ୍ତ୍ରୀଙ୍କ ଭରସା ସଦାବେଳେ ଥିଲା ଏବଂ ଆଗାମୀ ଦିନରେ ଯଦି କାମ ପ୍ରତି ଅନୁରକ୍ତି, ଇଚ୍ଛା ଶକ୍ତି ଏ ସବୁକୁ ପାଥେୟ କରିକିରି ମୁଁ ଚାଲିବି। ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ, ମୁଁ ତାକୁ ସୁଚାରୁ ରୂପେ ନିର୍ବାହ କରିବି।
କଣ ସାର୍ ଭାବୁଛନ୍ତି, ଗୋଟେ ଭଲ ବିଭାଗ ମିଳିଲେ ଆହୁରି କାମ କରିବା ପାଇଁ?
ଭାବିବାର ଏଠି ଭାବିବାର କୌଣସି ସ୍କୋପ ନାହିଁ ଏଠି। ଯାହା ମୁଖ୍ୟମନ୍ତ୍ରୀ ଦେବେ, ସେ ଆଉ ଗ୍ରହଣ କରିବାକୁ ପଡିବ।
ନିଶ୍ଚିତ ଭାବରେ ଗୋଟେ ଭଲ ବିଭାଗ ମିଳିବ।
ମୁଁ କେମିତି କହିବି? ମୁଁ ତ ଜ୍ୟୋତିଷ ନୁହେଁ।
ଏହାର ଭିତରେ ଆଉ କିଛି ମଧ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖୁଥିଲେ କେତେ ଖୁସି ବ୍ୟକ୍ତ କରୁଛନ୍ତି ଯେ ଏଭଳି ଏକ ବଡ଼ ଦାୟିତ୍ୱ ନବୀନ ପଟ୍ଟନାୟକ ମଧ୍ୟ ଦେଇଛନ୍ତି। ଏବଂ ଏହାର ଭିତରେ ଆମେ ଆଲୋଚନା କରିବା ଯେ ମ୍ୟାଡାମ ରୀତା ସାହୁ ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି, ଯେ ରିଆକ୍ସନ ନେବା ଯେ କିଭଳି ଭାବରେ ଆଜି ଯେଉଁଭଳି ଭାବରେ ଶପଥ ନେଲେ 8 ରାଷ୍ଟ୍ରମନ୍ତ୍ରୀ, 13 କ୍ୟାବିନେଟ ମନ୍ତ୍ରୀ, ଏହାକୁ କୋଉଠି ନା କୋଉଠି ଯେ 5 ମହିଳା ଚେହେରାଙ୍କୁ ସାମିଲ। ରୀତା ସାହୁଙ୍କୁ ସହିତ ଆଲୋଚନା। ମ୍ୟାଡାମ, ଗୋଟେ ଆପଣ ସରପ୍ରାଇଜ ଫିଗର ଥିଲେ। ମୁଖ୍ୟମନ୍ତ୍ରୀ ଆପଣ ନାଁକୁ ଭାବି ଚିନ୍ତି ମଇଦାନକୁ ଆଣିଲେ ଏବଂ 2019 ଉପନିର୍ବାଚନ ଆପଣ ଅଧିକ ସଂଖ୍ୟକ ଭୋଟରେ ମଧ୍ୟ ଜିତିଥିଲେ।
ନିଶ୍ଚିତ ଭାବରେ ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାବି। ମୋତେ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି।
କଣ ଆଶା କରୁଛନ୍ତି, କୋଉ ବିଭାଗ ମିଳିବ ବୋଲି ସାର୍ ଏକ୍ସକ୍ଲୁସିଭ?
ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ, ନିଶ୍ଚିତ ଭାବରେ ମୁଁ ତାହା ବହନ କରିବି।
ଯେ ଭାବୁଛନ୍ତି ମହିଳାଙ୍କ ପାଇଁ କାମ କରିବା ପାଇଁ ସୁଯୋଗ ମିଳିବ ନା ଆଉ କିଛି ବିଭାଗ ମିଳିବ?
ଯାହା ଯାହା ଦାୟିତ୍ୱ ଦେବେ, ସେଟାକୁ ମୁଁ ସୁଚାରୁ ରୂପେ ପାଳନ କରିବି।
ଇଏ ପ୍ରକୃତରେ ଆପଣ କଣ ଲବିରେ ଥିଲେ କି, ଯେ ଚାହୁଁଥିଲେ କି ମନ୍ତ୍ରୀ, ନା ଇଏ ଗୋଟେ ସରପ୍ରାଇଜ ଆପଣଙ୍କ ପାଇଁ ଥିଲା?
ନା, ମୁଁ କିଛି କୌଣସି ପ୍ରକାର ଲବିରେ ନଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଶ୍ରଦ୍ଧା ହେଲା, ତାଙ୍କର ଆଶୀର୍ବାଦରୁ ମୁଁ ଆଜି ମନ୍ତ୍ରିମଣ୍ଡଳରେ ସାମିଲ ହେଲି।
ବହୁତ ବହୁତ ଧନ୍ୟବାଦ। ଏହାର ଭିତରେ ଆମେ ଅଧିକ ଆଲୋଚନା କରିବା ଯେ ଆଉ କିଛି ମଧ୍ୟ ମନ୍ତ୍ରୀ ଆମ ସହିତ ସାମିଲ ହେଉଛନ୍ତି। ଅଶ୍ୱିନୀ ପାତ୍ର ମଧ୍ୟ ଆମ ସହିତ ସାମିଲ ହେବେ। ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନବୀନ ପଟ୍ଟନାୟକ ଆପଣଙ୍କୁ ଦେଲେ, ଯେହେତୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଇସ୍ତଫା ଦେଲେ ଏବଂ ବାଲେଶ୍ୱର ରାଜନୀତିର ସମୀକରଣ କରିବା ପାଇଁ ନବୀନ ପଟ୍ଟନାୟକ ଆପଣଙ୍କୁ ଏ ଦାୟିତ୍ୱ।
ବର୍ତ୍ତମାନ ତ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଲେ ଏବଂ ସେଥିପାଇଁ ଆମର ଯୋଉ ଦାୟିତ୍ୱଟି ଦିଆଗଲା, ଏ ଦାୟିତ୍ୱକୁ ସଠିକ ଭାବେ ନିର୍ବାହ କରିବାର ଆମର କର୍ତ୍ତବ୍ୟ।
ସାର୍, ଜଳ ସମ୍ପଦ ବିଭାଗ ଗାଡ଼ିରୁ ଆସିଲେ, ଆପଣଙ୍କୁ ସୂଚନା ଆସିଲାଣି କି ଜଳ ସମ୍ପଦ?
ନାଇଁ, କିଛି ସୂଚନା କିଛି ନାହିଁ। କୋଉ ବିଭାଗ ମତେ ମିଳିବ, ସୂଚନା କିଛି ନାହିଁ।
ଆପଣ ବିଜେପିରୁ କ୍ୟାରିୟର ଷ୍ଟାର୍ଟ କରିଥିଲେ, ଜଣେ ଟାଣୁଆ ସଂଗଠକ, ଦଳ ପାଇଁ ଏକାନ୍ତ ଅନୁଗତ ଆପଣ ଥିଲେ, ଯାହାର ରିୱାର୍ଡ ଇଏ?
ଦଳ ପାଇଁ ମୁଁ ବିଜେପିର ଅନୁଗତ ନଥିଲି। ନା, ମୁଁ ଅନୁଗତ ଥିଲି ବିଜୁ ପଟ୍ଟନାୟକ ପ୍ରତି।
ଏବଂ 1990ରେ ପ୍ରଥମ ବିଧାୟକ ମୁଁ ହେଇଛି। ତେଣୁ ସେତେବେଳେ ବିଜେପିର ଅବସ୍ଥା ସୃଷ୍ଟି ନଥିଲା କି କଣ ଥିଲା ଜଣା ନାହିଁ। ତେଣୁ ସେଠି ଜନତା ଦଳରେ ପ୍ରଥମ ଏମଏଲଏ ବିଜୁ ବାବୁଙ୍କ ନେତୃତ୍ୱରେ, ତାଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ମୁଁ ବିଧାୟକ ଥିଲି।
ଏହାର ଭିତରେ ଆମେ ଅଧିକ ଆଲୋଚନା କରିବା। ବାସନ୍ତୀ ହେମ୍ବ୍ରମ ମ୍ୟାଡାମ, ପୂର୍ବରୁ ଆମେ ଆଲୋଚନା ମଧ୍ୟ ଅଧିକ କରିପାରିନଥିଲୁ। ଇଏ ଗୁରୁତ୍ୱ ଦାୟିତ୍ୱ ଆପଣଙ୍କୁ ଦେବା, କେମିତି ଦେଖୁଛନ୍ତି? ଭରସା ନବୀନ ପଟ୍ଟନାୟକ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭରସା ବିଶ୍ୱାସ ଆମ ଉପରେ ରଖିଛନ୍ତି, ଆମେ ଚେଷ୍ଟା କରିବା ଆମ ଦାୟିତ୍ୱ ଠିକ ଭାବରେ ସୁଚାରୁ ଭାବରେ ଆମେ କରିପାରିବା ବୋଲି।
କଣ ବିଭାଗ ମିଳିବ, କିଛି ଇଣ୍ଡିକେଟ ଆସିଲାଣି କି?
ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ଇନଫର୍ମେସନ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଦେବେ, ଆମେ ନିଶ୍ଚିତ ଭାବରେ ସେ ଦାୟିତ୍ୱଟିକୁ ଠିକ ଭାବରେ ତୁଲେଇବା।
ଦାୟିତ୍ୱ ଠିକ ଭାବରେ ନିର୍ବାହ କରିବେ ବୋଲି କହୁଥିଲେ। ଆଉ କିଛି ମଧ୍ୟ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା। ରୋହିତ ପୂଜାରୀ ଆମ ସହିତ ସାମିଲ ହେଉଛନ୍ତି। ରୋହିତ ବାବୁ, ଯେ ଗୋଟେ ବଡ ଆପଣ ସଂଗଠନ ପାଇଁ କାମ କରୁଥିଲେ, କଂଗ୍ରେସରୁ କ୍ୟାରିୟର ଷ୍ଟାର୍ଟ, ବିଜୁ ଜନତା ଦଳ ସାମିଲ ହେଲେ, ଉପମୁଖ୍ୟ ସଚେତକ, ଇଏ ଗୁରୁତ୍ୱପୂର୍ଣ୍ଣ। କଣ ବିଭାଗ କିଛି ଇଣ୍ଡିକେସନ ମିଳିଲାଣି?
ନା, କିଛି ଇଣ୍ଡିକେସନ ମିଳିନି ଆଉ ମୁଁ ସେ ବିଷୟରେ ଚିନ୍ତା ବି କରୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଦାୟିତ୍ୱ ଦେବେ, ବିଗତ ଦିନରେ ବି ଯାହା ଦାୟିତ୍ୱ ଦେଇଥିଲେ ଆମେ ସେଥିରେ ଖୁସି ହେଇକି କାମ କରିଥିଲୁ, ଆମେ ସମର୍ପଣ ହେଇକି କାମ କରିଥିଲୁ। ଏଇନା ବି ଯାହା ଦାୟିତ୍ୱ ଦେବେ ଆମେ ମନ ଦେଇକି କାମ କରିବୁ। ଆମର ଗୋଟିଏ ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କେମିତି ତାଙ୍କର ସମ୍ମାନ ଏବଂ ତାଙ୍କର ଭଲ ପାଇବା ଓଡ଼ିଶାବାସୀଙ୍କ ପାଖରେ କେମିତି ଆକୁ ସେଇଟା ଆକୁ ଆହୁରି ବଢୁ ଏବଂ ଓଡ଼ିଶାବାସୀଙ୍କର ଆମେ ଏବଂ ଆମ ପଶ୍ଚିମ ଓଡ଼ିଶାବାସୀ, ସମ୍ବଲପୁର ଜିଲ୍ଲାବାସୀ, ରେଢ଼ାଖୋଲବାସୀ ଆମେ ତାଙ୍କର ସେବା କରିପାରିବୁ।
ଆଗକୁ ସମ୍ବଲପୁରରେ ଅର୍ବାନ ନିର୍ବାଚନ ରହିଛି, ତେଣୁ ତା ପୂର୍ବରୁ କୋଉଠି ନା କୋଉଠି ଆପଣଙ୍କୁ ମନ୍ତ୍ରୀ ଦେଇ ସେଠି ସଂଗଠନକୁ ଶାଣିତ କରିବା ଲକ୍ଷ୍ୟରେ ଅଛନ୍ତି ନବୀନ ପଟ୍ଟନାୟକ?
ନା, ମୁଁ ତ ସେ ବିଷୟରେ କହିପାରିବିନି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆମ ପଶ୍ଚିମ ଓଡ଼ିଶାକୁ, ଆମର ସମ୍ବଲପୁର ଜିଲ୍ଲାକୁ ସବୁବେଳେ ଗୋଟେ ସ୍ୱତନ୍ତ୍ର ନଜର ଦେଇଛନ୍ତି, ସବୁବେଳେ ତାର ବିକାଶ ପାଇଁ କାମ କରିଛନ୍ତି ଏବଂ ମୁଁ ଭାବୁନି ସେ ଯାହା ବି ନିଷ୍ପତ୍ତି ସେଠି ନେଇଛନ୍ତି, ନିଶ୍ଚିନ୍ତ ଭାବରେ ପଶ୍ଚିମ ଓଡ଼ିଶାବାସୀ ଏନା ସ୍ପଷ୍ଟ ହେଇଯାଇଛି ବ୍ରଜରାଜନଗର ବାଇ ଇଲେକ୍ସନରେ ପୁରା ପଶ୍ଚିମ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଭଲ ପାଆନ୍ତି। ମୋର ଏମିତି କିଛି ନାହିଁ, ମୋର ସେ ବିଷୟରେ ଚିନ୍ତା କରିବା ନାହିଁ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଚାର।
ବହୁତ ବହୁତ ଧନ୍ୟବାଦ। ରୋହିତ ପୂଜାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଆଉ କିଛି ମଧ୍ୟ ମନ୍ତ୍ରୀ ଆମ ସହିତ ମଧ୍ୟ ସାମିଲ ହେବେ, ଆଲୋଚନା ମଧ୍ୟ କରିବା। ଏହାର ଭିତରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜୁ ଜନତା ଦଳ ବରିଷ୍ଠ ନେତା, ଟାଣୁଆ ନେତା, ତାଙ୍କର ମଧ୍ୟ କିଛି ଟିକେ ପ୍ରତିକ୍ରିୟା ନେବା। ଏହାର ଭିତରେ ଆପଣ ଦେଖୁଛନ୍ତି ତମାମ ନେତା ଆସୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି।